ଜୟ ଜଗନ୍ନାଥ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୋର ବ୍ଲଗ୍ ଗୁଡ଼ାକୁ ମନେ ପକାଉଥିବେ। ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ସୁଟ୍ କରୁଛି। ବହୁତ ଗ୍ୟାପ୍ ହେଇଯାଇଥିଲା, ମୁଁ ଟିକେ କାମରେ ବିଜି ଥିଲି, ଏବେ ବି ଟିକେ ବିଜି ଅଛି। ବହୁତ ଗୁଡ଼ାଏ ବାହାଘର ସବୁ ଫଙ୍କସନ୍ସ, ଫ୍ୟାମିଲି ଫଙ୍କସନ୍ସ ଅଛି, ତେଣୁକରି ବିଜି ରହିଯାଉଛି, ତ ସେଇଥିପାଇଁ ବ୍ଲଗ୍ ସୁଟ୍ କରିପାରିନଥିଲି। ମଝିରେ ମଝିରେ କିଛି କିଛି ବ୍ୟୁଟି ଟିପ୍ସ ରେମେଡ଼ି ଦେଉଥିଲି। ଏବେ ସକାଳ ସମୟ 8:30 ହେଇଛି। ମୁଁ ଆପଣମାନେ ଦେଖିପାରୁଥିବେ ଯେ ବେଡ଼ସିଟ୍ଟା ଚେଞ୍ଜ କରୁଥିଲି। ସକାଳୁ ଉଠିକି ଫ୍ରେଶ୍ ହେଇକି ମୁଣ୍ଡରେ ମୋର ଯେଉଁ ହେୟାର ଟନିକ୍ ଲଗେଇଥିଲି, ତେଣୁକରି ବାନ୍ଧିକି ରଖିଛି ତାକୁ, ଏପର୍ଯ୍ୟନ୍ତ ଶୁଖିନି, ଆଉ ଟିକେ ପରେ ଶୁଖିଯିବ, ଖରାରେ ବସିବି, ତାପରେ ମୁଁ ବ୍ରେକଫାଷ୍ଟ ବନେଇବାକୁ ଯିବି। କିଚେନ୍କୁ ଆସିଯାଇଛି, ଏବେ ବ୍ରେକଫାଷ୍ଟ ବନାଉଛି। ହବିଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି। ଆଜି ବ୍ରେକଫାଷ୍ଟରେ ଭେଜିଟେବଲ୍ ପୋହା ବନେଇବି। ଯେମିତି ଆମେ ସବୁବେଳେ ଯେମିତି ଚୁଡ଼ା ଉପମା ବନାଉ ସେମିତି ହିଁ ହେବ, ଖାଲି ଏକ୍ସଟ୍ରା ଏଥିରେ ଭେଜିଟେବଲ୍ ଆଡ଼୍ ହେବ। ୱିଣ୍ଟରରେ ହବି ବହୁତ ପସନ୍ଦ କରନ୍ତି ଭେଜିଟେବଲ୍ସ ପୋହା, କାହିଁକିନା ନର୍ମାଲ୍ ଦିନ ଗୁଡ଼ାକରେ ଆଳୁ, ପିଆଜ ଆଉ ବାଦାମ ଦେଇକି ପୋହା ହୁଏ, ତ ବହୁତ ନର୍ମାଲ୍ ଲାଗେ। ଏମିତିରେ ତ ତାଙ୍କର ପୋହା ତାଙ୍କର ଫେଭରେଟ୍ ବ୍ରେକଫାଷ୍ଟ, କିନ୍ତୁ ୱିଣ୍ଟରରେ ଯେପର୍ଯ୍ୟନ୍ତ ଭଲ କୋବି ପନିପରିବା ମିଳୁଛି, ମୁଁ ସବୁବେଳେ ତାଙ୍କୁ ଭେଜିଟେବଲ୍ ପୋହା ହିଁ ଦେଇଥାଏ, ମାନେ ଭେଜିଟେବଲ୍ ଚୁଡ଼ା ଉପମା। ଏଠି ଦେଖନ୍ତୁ, ସୋରିଷ ଟିକେ ଫୁଟିଗଲା ପରେ ମୁଁ ପିଆଜ ତକ ଭାଜି ନେଉଛି, ଗୋଟେ କଞ୍ଚା ଲଙ୍କା ବି ପକେଇଛି। ପିଆଜ ତକ ଟିକେ ଭଲସେ ଭାଜି ହେଇଗଲା ପରେ ତାପରେ ମୁଁ ଏଥିରେ ସବୁ ଭେଜିଟେବଲ୍ସ ପକେଇବି। ଏଇସବୁ ଭେଜିଟେବଲ୍ସ କାଟିକି ରଖିଛି, ଫୁଲକୋବି, ଆଳୁ, ମଟର, ସିମଲା ମିର୍ଚ, ଗାଜର ସବୁ ଛୋଟ ଛୋଟ କରି କାଟି ନେଇଛି। ପିଆଜ ଭାଜି ହେଇଗଲା ପରେ ଏସବୁ ପକେଇଦେବି। ପୁରା ଛୋଟ ଛୋଟ କରି କାଟିଛି, ନହେଲେ ବେଶୀ ବଡ଼ କରି କାଟିଲେ ପୋହାରେ ଭଲ ଲାଗେନି। ଦେଖନ୍ତୁ, ପିଆଜଟା ଭାଜି ହେଇଗଲା। ଏବେ ମୁଁ ସବୁତକ ଭେଜିଟେବଲ୍ ଏଥିରେ ପକାଇ ଦେଉଛି। ଲୁଣ ପକାଇକି ଆକୁ ଭଲସେ ଫ୍ରାଏ କରିନେବି, ଟିକେ ଘୋଡ଼େଇକି ଫ୍ରାଏ କରିବି। ପୁରା ଅତିଶୟ ସିଝିଗଲେ ବି ପୋହା ଭଲ, ଭେଜିଟେବଲ୍ ଗୁଡ଼ାକ ପୋହାରେ ଭଲ ଲାଗେନି, ତେଣୁକରି ମୁଁ 90% ଯେମିତି ସିଝିବ ସେମିତି ସେଇ ହିସାବରେ ୟାକୁ ଘୋଡ଼େଇକି କୁକ୍ କରୁଛି। ଟିକେ ଗରମ ବଢ଼ିଗଲାଣି, ତେଣୁକରି ମୁଁ ଆଜି ଦହି ବସେଇବି। ଆଉ ଏଠି କ୍ଷୀର ଗରମ କରିଛି, ଦହି ବସେଇବି। କ୍ଷୀର ଗରମ ହେଇଗଲା ପରେ ଏଠି କିଛି ବାଦାମ ବି ଭାଜିକି ରଖିଛି, ୟାକୁ ପୋହାରେ ପକେଇବି। ଟିକେ ବାଦାମ ବି ଭଲ ଲାଗେ, ଟିକେ କ୍ରଞ୍ଚି ଯେମିତି ଖାଇଲା ଟାଇମ୍ରେ, ଚାବିଲା ଟାଇମ୍ରେ ଭଲ ଲାଗେ, ତେଣୁକରି ଭେଜିଟେବଲ୍ ପୋହାରେ ବି ମୁଁ ବାଦାମ ପକାଏ। ଆପଣମାନଙ୍କୁ ମୁଁ କହିଥିଲି ଯେ ବାହାଘର ବହୁତ ଚାଲିଛି, ଫ୍ୟାମିଲି ଫଙ୍କସନ୍ସରେ ମୁଁ ବିଜି ରହିଯାଉଛି। ଆଜି ମଧ୍ୟ ଦ୍ୱିପହର ଟାଇମ୍ରେ ଗୋଟେ ଏକୋଇଶିଆ ଘର ଯିବାର ଅଛି, ତାପରେ ଗୋଟେ ବାହାଘର ସନ୍ଧ୍ୟାରେ ଅଛି, ତେଣୁକରି ମୁଁ ଟିକେ ଫେସିଆଲ୍ କରିବି, ତା ସହିତ ମୋର ନେଲ୍ ପଲିସ୍ର କଲର୍ଟା ବି ଚେଞ୍ଜ କରିବି। 1 ୱିକ୍ ହେଲାଣି ସେମ୍ ନେଲ୍ ପଲିସ୍ ଲଗେଇଛି, ତ ଆଜି ଚେଞ୍ଜ କରିଦେବି। ଏଠି କ୍ଷୀର ଭଲସେ ବଏଲ୍ ହେଇଗଲା, ଆଉ ୟାକୁ ଅଳ୍ପ ଟିକେ ଥଣ୍ଡା କରିଦେବି, ଯେମିତିକି 50% ଥଣ୍ଡା ହେଇଯିବ। ତାପରେ ମୁଁ ୟାକୁ ଦହି ବସେଇବି। ପରିବା ସେଠି ମୁଁ ସିଝେଇବା ପାଇଁ ପକାଇ ଦେଇଛି କଢ଼େଇରେ, ତେଣୁକରି ଏଠି ଅନ୍ୟ କାମ ସବୁ ସାରି ନେଉଛି। କ୍ଷୀର ଆସିଥିଲା, ତ କ୍ଷୀର ତକ ଧୋଇକି ମୁଁ ରଖୁଛି ଫ୍ରିଜର ଟ୍ରେରେ ଏଇଟା ରଖିବି। ଆପଣମାନେ କେମିତି କରନ୍ତି, ଯଦି ପ୍ୟାକେଟ୍ କ୍ଷୀରକୁ ଧୋଇକି ରଖନ୍ତି ନା ବଏଲ୍ କରିକି ରଖନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆମର ଏମିତି ପ୍ୟାକେଟ୍ରେ ହିଁ ଷ୍ଟୋର୍ ହୁଏ।
ଏଠି ଦେଖନ୍ତୁ, ପରିବା ଭଲସେ ଫ୍ରାଏ ହେଇଗଲା, ଯେତିକି ଦରକାର ମୋର ସିଝି ଯାଇଛି। ଏବେ ଏଥିରେ ହଳଦୀ ପକାଇବି। ମୁଁ ମୋର ଟ୍ରାଇପଡ଼ଟା ଭାଙ୍ଗି ଯାଇଛି। ଗରିଲା ପଟ୍ ଠିକ୍ ଅଛି, କିନ୍ତୁ କିଚେନରେ ମୋତେ ଗରିଲା ପଟ୍ ସେଟ୍ କରିବାକୁ ଅସୁବିଧା ହୁଏ, ତେଣୁକରି ମୁଁ ଗୋଟେ ହାତରେ ମୋବାଇଲ ଧରିକି ସୁଟ୍ କରୁଛି। ଟ୍ରାଇପଡ଼ଟା ଅର୍ଡ଼ର କରିଦେଇଛି, ପୁଣି ଆସିଯିବ। ଆଉ ଦେଖନ୍ତୁ, ହଳଦୀକୁ ଭଲ ଭାବରେ ଏଥିରେ ମିକ୍ସ କରିଦେଲି। ଏବେ ଚୁଡ଼ା ତକ ପକାଇ ନେବି। ଗୋଟେ ସାଇଡ଼୍ରେ ମୁଁ ଚା ବି ଚଢ଼େଇ ଦେଇଛି ହବିଙ୍କ ପାଇଁ। ଏଇଥିରେ ମୁଁ ଅଳ୍ପ ଟିକେ ଚିନି ବି ପକାଇବି। ଆଉ ସବୁବେଳେ ଆପଣମାନେ ନୋଟିସ୍ କରିଥିବେ, ମୁଁ ପୋହାରେ ଚିନି ପକାଏ। ଚିନି ପକାଇଲେ ଟିକେ ସେଇଟା ଜୁସି ହୁଏ ଆଉ ଟିକେ ମିଠା, ଅଳ୍ପ ଟିକେ ମିଠା ଟେଷ୍ଟ ଆସେ, ଅଧିକ ମିଠା ଟେଷ୍ଟ ବି ଆସେନି। ମାନେ ଯେମିତି ଡ୍ରାଏ ଡ୍ରାଏ ଲାଗେନି, ଖାଇଲା ଟାଇମ୍ରେ ଶୁଖା ଶୁଖା ଲାଗେନି, ଟିକେ ଜୁସି ଲାଗେ ଆଉ ଭଲ ଲାଗେ। ଲୁଣ ବି ପକାଇଦେଲି। ଭଲ ଭାବରେ ଚିନି ଲୁଣ ତକ ମିକ୍ସ ହେଇଗଲା। ଏବେ ଚୁଡ଼ା ଯାହା ସୋକ୍ କରିକି ରଖିଥିଲି, ତାକୁ ଚିପୁଡ଼ିକି ଏଥିରେ ପକାଇବି। ଆପଣମାନେ ନୋଟିସ୍ କରିଥିବେ, ମୁଁ ଏଥିରେ ଭୃସଙ୍ଗ ପତ୍ର ପକାଇ ନଥିଲି, ଏଥିରେ ମୁଁ ଧନିଆ ପତ୍ର ପକାଇଛି। ଧନିଆ ପତ୍ରର ହିଁ ଟେଷ୍ଟ ଭଲ ଲାଗେ ଭେଜିଟେବଲ୍ସ ପୋହାରେ। ଭୃସଙ୍ଗ ପତ୍ର ବି ଆପଣ ଚାହିଁଲେ ଆଡ଼୍ କରିପାରିବେ, ମୁଁ କିନ୍ତୁ ଧନିଆ ପତ୍ର ଆଡ଼୍ କରେ। ଏଇଟା ଅଲମୋଷ୍ଟ ହେଇଗଲାଣି। ଆଉ ଏଠି ଚା ବି ଦେଖନ୍ତୁ ମୋର ହେଇଗଲାଣି। ଏଠି ଅଳ୍ପ ଟିକେ ଖାଲି ଅଦା କୋରିକି ପକାଇବି, ପକାଇନି ଏପର୍ଯ୍ୟନ୍ତ। ଏହାକୁ ଭଲ ଭାବରେ ମିକ୍ସ କରି ଦେଉଛି। ଦେଖନ୍ତୁ କେତେ ଭଲ ଭାବରେ ପୁରା ଜୁସି ଜୁସି ହେଇଯାଇଛି। ଯେଉଁ ବାଦାମ ତକ ଫ୍ରାଏ କରିକି ରଖିଥିଲି, ସେଇଟା ମଧ୍ୟ ମିକ୍ସ କରିଦେଉଛି। ପୋହା ରେଡ଼ି ହେଇଗଲା, ୟାକୁ ସର୍ଭ କରି ନେଇଛି। ଦେଖନ୍ତୁ କେତେ କଲରଫୁଲ୍ ପୋହା ହେଇଛି, ବହୁତ ଟେଷ୍ଟି ଲାଗେ। ସିମଲା ମିର୍ଚର ଯେଉଁ ଗୋଟେ ର ସ୍ମେଲ୍ ଆସେ, ସେଇଟା ହିଁ ବେଶୀ ବଢ଼ିଆ ଲାଗେ। ଆପଣମାନେ ଥରେ କରିକି ଖାଇବେ। ଲେମ୍ବୁ ମଧ୍ୟ ଅଳ୍ପ ଟିକେ ଚିପୁଡ଼ି ଦେଲି। ଏବେ ଯାଉଛି ହବିଙ୍କୁ ଦେଇକି ଆସିବି। କ୍ଷୀର ଟିକେ ଥଣ୍ଡା ହେଇଯାଇଛି। ମୋ ପାଖରେ ଦହିର ଷ୍ଟାର୍ଟର ଥିଲା, ମୁଁ ସବୁବେଳେ ହଟକେସ୍ ଭିତରେ ପୂରେଇକି ଦହି ବସାଏ। ତ ଏବେ ଏଇଥିରେ ଯେଉଁ କ୍ଷୀରଟା ରଖିଥିଲି, ଦେଖନ୍ତୁ ଏବେ ବି ଟିକେ ଟିକେ ବାମ୍ଫ ଆସୁଛି। ଏଇଟାକୁ ଏବେ ଏଥିରେ ବସେଇ ଦେବି ଆଉ ତା'ର ଢାଙ୍କୁଣୀଟା ବନ୍ଦ କରିଦେବି। ମୋ ପାଇଁ ମଧ୍ୟ ପୋହା ବାହାର କରି ନେଇଛି। ଆଉ ସେପଟେ ଦେଖିପାରୁଥିବେ ଯେ ଚା ବି ରେଡ଼ି ହେଇଗଲା ହବିଙ୍କ ପାଇଁ। ଚା ଆଉ ପୋହା ନେଇକି ଯାଉଛି, ମୁଁ ଖାଇକି ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଘରକୁ କେଉଁ ଖୁସି ଆସିଛି। ଦେଖିବେ ଆପଣ, ଆଗକୁ ନେଇକି ଚାଲୁଛି, ଗ୍ୟାରେଜ୍ ପଟକୁ ଯିବା ଆମେ। ତ ଖୁସିଟା ହେଉଛି ଏଇଟା, ଦେଖନ୍ତୁ ଧଳା ପେଚା ଆସିକି ଆଜି ଗ୍ୟାରେଜରେ ବସିଛି, ଆପଣମାନେ ଦେଖିପାରୁଥିବେ। କୁହାଯାଏ ଯେ ଧଳା ପେଚାଟା ବହୁତ ଶୁଭ, ମା ଲକ୍ଷ୍ମୀଙ୍କ ବାହନ। ଆକ୍ଚୁଆଲି କିଛି ଅନ୍ଧବିଶ୍ୱାସ ଅଛି, କିଛି ବିଶ୍ୱାସ ଅଛି। ଅନ୍ଧବିଶ୍ୱାସ ଏଇଟା ଯେ ପେଚା ବୋବେଇଲେ ଅଶୁଭ ହୁଏ, କଳା ପେଚାଟା ଅଶୁଭ ବୋଲିକି, ପେଚାର ଯେଉଁ ବୋବେଇବା ଶବ୍ଦ ସାଉଣ୍ଡଟା ଭଲ ନୁହଁ, ଅଶୁଭ ବୋଲିକି, ଆଉ ଧଳା ପେଚାଟା ଶୁଭ ବୋଲିକି। ଦେଖନ୍ତୁ, ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଉପରେ ଡିପେଣ୍ଡ କରେ। ଏଇଠି ଗୋଟେ ଗଛ ଅଛି, ଗଛର କୋରଳରେ ତିନି ତିନିଟା ପେଚା ଆସିକି ରୁହନ୍ତି। ତାଙ୍କ ଘର ଏଇଟା। ସେ ବୋଧହୁଏ ଏଇ ପେଚାଟା ତାର ବାଟ ଭୁଲି ଯାଇଛି, ସେଥିପାଇଁ ଆସିକି ଏଇଠି ରହିଯାଇଛି। ପୁରା ଏକଦମ ବାଉଣ୍ଡ୍ରି ପାଖରେ ହିଁ ଗଛଟା ଅଛି।
ବୋଧହୁଏ ଭୁଲି ଯାଇଛି ଦିନ ଟାଇମ୍ଟା, ତେଣୁକରି ଯାଇପାରିନି। ସେମିତି କିଛି ବିଶ୍ୱାସ ଅନ୍ଧବିଶ୍ୱାସ ନଥାଏ। ଏମାନେ ବି ଭଗବାନଙ୍କ କ୍ରିଏଚର୍, ଆଉ ସେମାନେ ଏମିତି କିଛି ଶୁଭ ଅଶୁଭ ନଥାଏ। ଭଗବାନଙ୍କ ସୃଷ୍ଟିରେ ଭଗବାନ ଜଣକୁ ଏଇଟା କହିକି ଆଣନ୍ତିନି ଯେ ୟାକୁ ଦେଖିଲେ ଅଶୁଭ ହେବ, ୟାକୁ ଦୁନିଆ ଲୋକଙ୍କ ଅଶୁଭ ହେବ ବୋଲିକି ମୁଁ ଦୁନିଆକୁ ୟାକୁ ପଠାଉଛି, ଏମିତି କିଛି ନଥାଏ। ଏଇଟା ସବୁ ଆମର ବିଶ୍ୱାସ। ଯେତେବେଳେ ବି ମନକୁ କିଛି ଅଶୁଭ, କିଛି ଖରାପ ଚିନ୍ତାଧାରା ଆସୁଛି, ଭଗବାନଙ୍କର ନାଁ ନିଅନ୍ତୁ, ଦେଖିବେ ଆପଣଙ୍କୁ ଭଲ ଲାଗିବ। ଆଉ ସବୁ ପଶୁପକ୍ଷୀ ଭଗବାନଙ୍କ ସବୁ ସୃଷ୍ଟି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବେ। ତ ଏବେ ଦେଖିବା ଖୁସି ନମ୍ବର 2। ଘରକୁ ଆଜି ଗୋଟେ ନୂଆ ଜିନିଷ ଆସିଛି। କ'ଣ ଜିନିଷ ଆସିଛି ଚାଲନ୍ତୁ, ହବି ଅନବକ୍ସିଂ କରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି କ'ଣ ବାହାରିବ ଏଥିରେ। ବହୁତ ଦିନରୁ ବ୍ଲଗ୍ କରିନଥିଲି, ଆଉ କ'ଣ ବ୍ଲଗ୍ ସେୟାର କରିବି ଜାଣିପାରୁନଥିଲି, ତେଣୁକରି ଗୋଟେ ଛୋଟ ମୋଟ ବ୍ଲଗ୍ କରିଦେଇଛି। ଯେଉଁମାନେ ବ୍ଲଗ୍ ଖୋଜୁଥିବେ ମୋତେ, ବ୍ଲଗ୍ରେ ଯେଉଁମାନେ ମୋତେ ଖୋଜୁଥିବେ ସେମାନଙ୍କୁ ଦେଖିକି ଭଲ ଲାଗିବ, ଏଇଟା ସେଇ ଭଉଣୀମାନଙ୍କ ପାଇଁ। ତ ଏଇଟା ଗୋଟେ ଡ୍ରୋନ୍, ଆପଣମାନେ ଦେଖିପାରୁଥିବେ କ'ଣ ଡ୍ରୋନ୍, କେଉଁଠି କେଉଁ କେତେ କ'ଣ ସବୁ ଡିଟେଲ୍ସ, ଅନବକ୍ସିଂ, ରିଭ୍ୟୁ ତା'ର ସବୁ ଜିନିଷ ମୁଁ ହିନ୍ଦୀ ଚ୍ୟାନେଲ୍ରେ କରିବି। ଓନ୍ଲି ଆପଣମାନଙ୍କ ପାଇଁ ଆଜି ଆସିଛି ବୋଲିକି ମୁଁ ଏଇଟା ଗୋଟେ ଦେଖେଇ ଦେଉଛି ଆପଣମାନଙ୍କ ପାଇଁ। ଏବେ ଚାଲନ୍ତୁ ୟାର ଗୋଟେ ଛୋଟ ଡେମୋଟା ଦେଖିନେବା, ଆଉ ଭଲ ପ୍ରଫେସନାଲ୍ ଡେମୋଟା ହିନ୍ଦୀ ଚ୍ୟାନେଲ୍ରେ ହେବ। ଦେଖନ୍ତୁ ଏଠି ଡ୍ରୋନ୍ ଉଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ତ ଏଇଟା ମୋବାଇଲରେ ସୁଟ୍ କରୁଛି। ଡ୍ରୋନ୍ ଭ୍ୟୁରୁ ଏକ୍ଜାକ୍ଟ ଉପରୁ କେମିତି ଦେଖାଯାଉଛି ତା'ର ବି ଗୋଟେ ଭିଡ଼ିଓ ଆଗକୁ ସେୟାର କରିବି। ଆଜି ଦେଖିଲି ଆପଣଙ୍କ ବ୍ଲଗ୍ରେ ଦେଖେଇଲି ଯେ ଦୁଇଟା ଡବଲ୍ ଖୁସି ହେଇଛି, ଆଉ ବହୁତ ଭଲ ଲାଗେ ଘରକୁ ନୂଆ ଜିନିଷ ଆସିଲେ, ଆଉ ଉପରେ ସେ ସକାଳୁ ସକାଳୁ ଯଦି ଆପଣ ଏମିତି କିଛି ଦେଖିଛନ୍ତି ତାହେଲେ ଆହୁରି ଖୁସି ଲାଗେ। ତ ଏବେ ଚାଲନ୍ତୁ ଦେଖିବା ୟାର ଗୋଟେ ଡ୍ରୋନ୍ ଭ୍ୟୁ ଛୋଟଟା। ତ ଇଏ ଥିଲା ଆଜିର ଡବଲ୍ ଖୁସି। ତ ମୁଁ ଏଇ ଭିତରେ ଗାଧେଇକି ଲଞ୍ଚ ବି ବନେଇ ସାରିଲିଣି, ଆଉ ଭିଡ଼ିଓ ସୁଟ୍ କରିପାରିଲିନି, ବାଗାବାଗିରେ ଲେଟ୍ ହେଇଗଲା। ତ ଏଇଠି ଦେଖନ୍ତୁ ମୁଁ ମିକ୍ସ ଭେଜ୍ କରିଛି, ଡାଲି କରିଛି, ଜିରା ରାଇସ୍ କରିଛି, ବଏଲ୍ ଏଗ୍ କରିଛି। ତ ଠିକ୍ ଅଛି, ଆଜି ପାଇଁ ଏତିକି ଛୋଟ ବ୍ଲଗ୍ଟା ଥିଲା, ଯେଉଁମାନେ ବ୍ଲଗ୍ ମିସ୍ କରୁଥିଲେ ତାଙ୍କମାନଙ୍କ ପାଇଁ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ବାଏ ବାଏ।